ଏଇ ଖରା ଦିନରେ ସବୁଠୁ ଭୟଂକର ଶତ୍ରୁ ଆମ ପାଇଁ କିଏ? ସେ ଏତେ ଭୟଂକର ଶତ୍ରୁ ଯେ ଜୀବନକୁ ପୁରା କଲବଲ କରିଦିଏ। ଏ ଭିଡ଼ିଓ ସରିବା ସୁଦ୍ଧା ଆପଣମାନେ ତାକୁ କ'ଣ କହନ୍ତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କିଏ ସେ ଶତ୍ରୁ। ଓକେ।
ଆସିବ କ'ଣ ଗ୍ରୋସରୀ? ଆଳୁ 2 କେଜି। ଓହ ବାପଲୋ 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 ବାପଲୋ, କି କୁଣ୍ଡାଣ ଲୋ ବାପା! ଓହୋ, ଡାଲି 500 ଗ୍ରାମ। ହୋ ଓ ମା, ହୋ, ଖାଲି ତ କୁଣ୍ଡେଇଲା। ଉଫ୍, ଓ ହବନି ହବନି, ଘରେ ବି କେହି ନାହାନ୍ତି, କ'ଣ କରିବି? ଏତେ ଜୋର କୁଣ୍ଡେଇଲା ମା ଲୋ, ଯେତେ ଖରା ହବ ସେତେ କୁଣ୍ଡେଇବ। ଉଫ୍, କ'ଣ କରିବି? ଆହା, କେହି ତ ନାହାନ୍ତି। ଠିକ ଟାଇମରେ ଇଏ ବି ଚାଲିଗଲା ଗ୍ରୁପ ମିଟିଂକୁ। ଦୋକାନ ଯିବୁ କ'ଣ? ଲିଷ୍ଟ କଲେ ସିନା ଦୋକାନ ଯିବୁ। ଖାଲି ତ କୁଣ୍ଡେଇଲା। ଯାଉଛି କାନ୍ଥରେ ନହେଲେ କବାଟରେ ଘଷିବି ଆଉ। ଓହୋ ମାଲ, ମାଲ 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 ମାଲ। ଠିକ ଟାଇମରେ ତ ଘରୁ ଚାଲିଯିବେ ସବୁ। ଓ ମା, ଓହୋ, ହବନି ହବନି, ଯାଉଛି ଗଛରେ ଘଷି ହେବି। ଓହ, କାନ୍ଥରେ ଘଷିକି ଲାଭ ନାହିଁ। ଠିକ ଟାଇମରେ ସରିଲା, କରେଣ୍ଟଟା ବି ପଳେଇଗଲା। ଇହ, ମୁଣ୍ଡଟା ମୋର କ'ଣ ହେଇଯାଉଛି। ଉଫ୍, ବାପରେ ବାପରେ, କିଆଡ଼େ କୁଣ୍ଡେଇବ? ଇଆଡ଼େ କୁଣ୍ଡେଇଲେ ସିଆଡ଼େ, ସିଆଡ଼େ କୁଣ୍ଡେଇଲେ ଇଆଡ଼େ। ଉଫ୍, ମଣିଷ ପାଗଳ ହେଇଯିବ। ଓ ବାପା ମା, କୁଆଡ଼େ ଗଲ? କେହି ଠିକ ଟାଇମରେ କେହି ଘରେ ନଥିବେ। ଉଫ୍, ଓ ବାପରେ, ଏ ଗାଲ ଗୁଡ଼ା କୁଣ୍ଡେଇ କୁଣ୍ଡେଇ କଣା ହେଇଗଲାଣି। ମୁଣ୍ଡ ଅବସ୍ଥା ତ ଖତଖଣା ହେଇଗଲାଣି ପୁରା, ଚାରିଆଡ଼େ ଛାଡ଼ିଗଲା, ଛୁଇଁଲା ବେଳକୁ ଜଳୁଛି। ଓହୋ, ଗଛରେ ଘଷି ନ ଘଷିଲେ ହବନି, ଆଉ କ'ଣ କରିବୁ? ଚାଲ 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 ଚାଲ। ଓ ବାପାରେ ବାପାରେ ବାପାରେ, ଓହୋ। ହଉନି ମା, ଦେହରେ ଯାହା ହେଲା ହେଲା, ଇଏ ମୁଣ୍ଡଟା ତ ଆହୁରି ପାଗଲା କରିଦେଲା। ଓ ମାଲୋ, ଇଏ ଘିମିରି କ'ଣ ନ କଲା। ଯାଉଛି, ଏମିତି ହବନି, ଯାଉଛି ଗାଧେଇ ପଡ଼ିବି।
ଓହ, ଏତେ କୁଣ୍ଡଉଛି, ପାଣିଟା ଉଠିଲେ ସିନା ଢାଳି ହବ।
ପାଣି ଉଠେଇବାକୁ ତ ତର ପାଉନି। ଓହୋ, ହେ ପ୍ରଭୁ, ବାଲ୍ଟିଏ ପାଣି ବି ଗଲା। ପୁରା ଯମ ଯନ୍ତ୍ରଣା। ଓ ପ୍ରଭୁ, ମୁଁ କି ପାପ କରିଥିଲି କିଏ ଜାଣି, କୁଣ୍ଡେଇ କୁଣ୍ଡେଇ ଅଧା ପ୍ରାଣ ହେଲି। ଓ ହେ ପ୍ରଭୁ, ଏ ଯାଦୁ କାଛ କୁଣ୍ଡିଆଠୁ ବି ଆହୁରି ଭୟଙ୍କର ଏ ଖୁଜୁଲିକୁ କାହିଁକି ତିଆରି କଲ? ପାଣି ବି ବାଲ୍ଟିଏ ଉଠେଇବାକୁ ଦଉନି ଯେ ମୁଁ ଆଉ ବଞ୍ଚିବି କେମିତି? ଖାଲି କଲବଲ କଲବଲ। ଓହୋ, ଏବେ ଯାଇ ଟିକେ ଶାନ୍ତି ମିଳିଲା। ହେ ପ୍ରଭୁ, ଇଏ ହଉଛି ଖରାଦିନିଆ ସବୁଠୁ ବଡ଼ ଶତ୍ରୁ। ବନ୍ଧୁମାନେ, ବୁଝିପାରିଲ ତ? ଖରାଦିନର ସବୁଠୁ ବଡ଼ ଶତ୍ରୁ ହେଉଛି ଖୁଜୁଲି। ଆଉ ଦୁଇ ଚାରି ବାଲ୍ଟି ଢାଳି ହେବି, ନହେଲେ ଜୀବନକୁ ଶାନ୍ତି ମିଳିବନି। କ'ଣ ହେଇଗଲା ମଣିଷ? ଓହୋ, ଏବେ ଶାନ୍ତି। ପାଣି ଢାଳିଲେ ଖୁଜୁଲି ଶାନ୍ତି। ତାପରେ ଡେଟଲ ଫେଟଲ ଢାଳିକି ଭଲ କି ଟିକେ ଗାଧେଇବି। କାଲି ଫିନାଇଲ ଢାଳି ହେଇକି ଗାଧେଇଥିଲି। କାଲିକାର ଗୋଟେ ମଜା କଥା ଶୁଣିବ? କାଲି ମୋ ଭାରିଜା ମୋତେ ଭଲକି ରାମ୍ପି ଦେଲା, ମୁଣ୍ଡଠୁ ପୁରା ସବୁ ଯେତିକି ଖୁଜି ହେଇଥିଲା ରାମ୍ପି ଦେଲା। ମୁଁ ବହୁତ ବୁଦ୍ଧିଆ, ଫିନାଇଲ ତ ଘଷିଦେଲି ଆଉ କହିଲି ଶଳା ଖୁଜଲି ଯିବ ଏଥର। ଫିନାଇଲ ଯେମିତି ଘଷି ଦେଇଛି, ଖୁଜଲି ଯିବ କ'ଣ, ମୁଁ ତ ଖାଲି ଗାଁ ସାରା ଧାଇଁ ବୁଲିଲି। ସେ ପାଗଲା ଯାଉଦିଆ କୁକୁର ଦେହରେ ଫିନାଇଲ ପକେଇଲେ ଯେମିତି ହୁଏ, ମୁଁ ସେମିତି ହେଲି ବାବୁ। ମୋର ଖୁଜଲି ନିର୍ଯାତନା ଭିଡ଼ିଓଟା ତମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କର, ସେୟାର କର। ଯଦି ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିଦିଅ। ମୁଁ ଏତେ କଷ୍ଟ ଭୋଗିକି ଭିଡ଼ିଓଟା ତୁମ ପାଇଁ କଲି ଯେ।